ଦୀର୍ଘଦିନର ରକ୍ତାକ୍ତ ସଂଘର୍ଷ, ମିଜାଇଲ ମାଡ଼ ଏବଂ ଅନ୍ତର୍ଜାତୀୟ ପ୍ରତିବନ୍ଧକ ପରେ ଶେଷରେ ମୁହାଁମୁହିଁ ଥିବା ଦୁଇ ମହାଶକ୍ତି ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଐତିହାସିକ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଭର୍ଚୁଆଲ ମାଧ୍ୟମରେ ଏକ 14 ପଏଣ୍ଟ ବିଶିଷ୍ଟ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧର ଅନ୍ତ, ଷ୍ଟ୍ରେଟ୍ ଅଫ୍ ହର୍ମୁଜର ପୁନରୁଦ୍ଧାର ଏବଂ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ 60 ଦିନିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିନ୍ତୁ ଏହି ଶାନ୍ତି ଚୁକ୍ତି ପଛର ଅସଲ କାହାଣୀ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ନୂଆ ସୂର୍ଯ୍ୟୋଦୟ। ଯେଉଁ ଦୁଇ ଦେଶ ପରସ୍ପରକୁ ଧ୍ୱଂସ କରିବାକୁ ଆଣବିକ ଅସ୍ତ୍ର ଆଉ ମିସାଇଲ ପ୍ରସ୍ତୁତ ରଖିଥିଲେ, ସେମାନେ ଏବେ ଶାନ୍ତି ବଜାୟ ରଖିବାକୁ ରାଜି ହୋଇଛନ୍ତି। କେବଳ ରାଜି ହୋଇନାହାନ୍ତି, ବରଂ ଏଥିପାଇଁ ବିଧିବଦ୍ଧ ଭାବେ କରିଛନ୍ତି ଚୁକ୍ତି ସ୍ୱାକ୍ଷର। ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 14 ପଏଣ୍ଟ ବିଶିଷ୍ଟ ଐତିହାସିକ ଚୁକ୍ତି ସାରା ବିଶ୍ୱର ଜିଓ ପଲିଟିକ୍ସକୁ ବଦଳାଇ ଦେଇଛି। ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ତୁରନ୍ତ ସମସ୍ତ ସାମରିକ ସଂଘର୍ଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ଶାନ୍ତି ଚୁକ୍ତି ବଳବତ୍ତର ରହିବ, ଯାହା ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଦୁଇ ପକ୍ଷ ମଧ୍ୟରେ ଅନ୍ତିମ ଆଲୋଚନା ଚାଲିବ। ତେବେ ଏହି ଚୁକ୍ତି ପାଇଁ ରାସ୍ତା ସହଜ ନଥିଲା। ଏହା ପଛରେ ରହିଛି ରକ୍ତ ଓ ବାରୁଦର ଏକ ଦୀର୍ଘ ଟାଇମଲାଇନ୍। ଯଦି ଆମେ ପଛକୁ ଫେରି ଚାହିଁବା, ତେବେ ଏହି ଶାନ୍ତିର ମୂଳଦୁଆ ପଡ଼ିଥିଲା ଚଳିତ ବର୍ଷ ଏପ୍ରିଲ ମାସରେ। ସେତେବେଳେ ପାକିସ୍ତାନର ମଧ୍ୟସ୍ଥତାରେ ଏପ୍ରିଲ 8 ତାରିଖରେ ପ୍ରଥମ 2 ସପ୍ତାହ ସ୍ଥାୟୀ ଅସ୍ତ୍ରବିରତି ଘୋଷଣା ହୋଇଥିଲା। କିନ୍ତୁ ଶାନ୍ତିର ଏହି ପ୍ରୟାସ ଦୀର୍ଘସ୍ଥାୟୀ ହୋଇପାରିନଥିଲା। ଏପ୍ରିଲ 10ରେ କୁଏତ ଇରାନ ଉପରେ ଡ୍ରୋନ୍ ଆକ୍ରମଣର ଅଭିଯୋଗ ଆଣିଲା। ଏପ୍ରିଲ 11ରେ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧି ମିଶିଲେ ମଧ୍ୟ ଚୁକ୍ତି ବିଫଳ ହେଲା। ଏହାର ଠିକ୍ 7 ଦିନ ପରେ ଅର୍ଥାତ୍ ଏପ୍ରିଲ 18ରେ ଇରାନୀୟ ସେନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳି ଚଳାଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କଲେ। ଏପ୍ରିଲ 21ରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଅସ୍ତ୍ରବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଥିଲେ ସତ, କିନ୍ତୁ ମେ ମାସ ଶେଷ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ମେ 27ରେ ଆମେରିକା ଇରାନର ମିସାଇଲ ଘାଟି ଉପରେ ଡିଫେନ୍ସିଭ୍ ଷ୍ଟ୍ରାଇକ୍ କଲା, ଯାହାର ଜବାବରେ ମେ 28ରେ ଇରାନର ଆଇଆରଜିସି ଆମେରିକାର 4ଟି ସାମରିକ ଘାଟି ଉପରେ ରକେଟ୍ ମାଡ଼ କଲା। ସ୍ଥିତି ଏମିତି ହେଲା ଯେ ଜୁନ୍ 1ରେ ଆମେରିକା ଇରାନର ରାଡାର ଷ୍ଟେସନ ଧ୍ୱଂସ କଲା ଏବଂ ଜୁନ୍ 3ରେ ଇରାନର ଡ୍ରୋନ୍ ଆକ୍ରମଣରେ କୁଏତ ଏୟାରପୋର୍ଟରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଲା। ଜୁନ୍ 8ରେ ଇସ୍ରାଏଲ ଇରାନ ମଧ୍ୟରେ ମିସାଇଲ ଯୁଦ୍ଧ ଆରମ୍ଭ ହେଲା। ବିଶ୍ୱ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ଥରହର ହେଉଥିଲା, ଜୁନ୍ 10ରେ ଆମେରିକା ଆକ୍ରମଣରେ ଏକ ଜାହାଜରେ 3 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଲେ। ଏହି ରକ୍ତାକ୍ତ ସଂଘର୍ଷ ପରେ ଆନ୍ତର୍ଜାତୀୟ ଚାପ ବଢ଼ିଲା। ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମୋହସିନ ନକଭି ତେହରାନ ଗସ୍ତ କରି ମଧ୍ୟସ୍ଥତା କଲେ ଏବଂ ଶେଷରେ ଜୁନ୍ 15ରେ ଟ୍ରମ୍ପ ଯୁଦ୍ଧ ଶେଷ ହେବା ନେଇ ଘୋଷଣା କଲେ, ଯାହାର ପରିଣାମ ସ୍ୱରୂପ ଜୁନ୍ 17ରେ ଏହି ସୁନାମି ସଦୃଶ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇ ଏମ୍ଓୟୁ ସ୍ୱାକ୍ଷରିତ ହେଲା।
ଯଦି ଦେଖାଯାଏ ତାହେଲେ ହୁଏତ ଆମେ କହିପାରେ ଯେ ଅଏଲର ଯେଉଁମାନେ ମାର୍କେଟିଂ କମ୍ପାନୀ ମାନେ, ୱାର୍ଲଡର ସ୍ପେକୁଲେଟର ମାନେ ଅନ୍ତତଃ ଆସ୍ଥା ରଖିଛନ୍ତି ଯେ ଇରାନ ଗୋଟେ ଶାନ୍ତି ପଥରେ ଯାଉଛି। ଏବଂ ପୃଥିବୀର ବର୍ତ୍ତମାନ ୱାର୍ଲଡର ଷ୍ଟକ୍ ମାର୍କେଟ ମଧ୍ୟ ଆମେ ଏଇ 3 ଦିନ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଷ୍ଟକ୍ ମାର୍କେଟ, ହୁଏତ ସାଙ୍ଘାଇ ହଉ କିମ୍ବା ଆମର ତାଇୱାନ ହଉ କିମ୍ବା ଆମର ହଂକଂ ହଉ କିମ୍ବା ଆମର ଲଣ୍ଡନ କିମ୍ବା ନ୍ୟୁୟର୍କ ଏବଂ ସିଙ୍ଗାପୁର, ପ୍ରତ୍ୟେକ ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟେ ଆଖି ଦୃଶିଆ ଉନ୍ନତି ମଧ୍ୟ ଘଟିଛି।
ଆମେରିକା ଓ ଇରାନ ମଧ୍ୟରେ 14 ସୂତ୍ରୀ ଚୁକ୍ତି ହୋଇଛି। ଏହି ଚୁକ୍ତିନାମା କେବଳ ଯୁଦ୍ଧ ବନ୍ଦ କରିନାହିଁ, ବରଂ ଦୁଇ ଦେଶର ଲାଭ କ୍ଷତିକୁ ସନ୍ତୁଳିତ କରିଛି। ଏହି ଚୁକ୍ତିନାମାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଗୁଡ଼ିକ ହେଲା ତୁରନ୍ତ ଅସ୍ତ୍ରବିରତି, ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ରୋକ, ସାର୍ବଭୌମତ୍ୱର ସମ୍ମାନ, କେହି କାହା ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ, ହରମୁଜର ପୁନରୁଦ୍ଧାର, ବିଶ୍ୱ ବାଣିଜ୍ୟର ସବୁଠାରୁ ବଡ଼ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ କରାଯିବ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଯିବ, ପ୍ରତିବନ୍ଧକରୁ ମୁକ୍ତି, ଇରାନ ଉପରୁ ଆମେରିକା ତାର ସମସ୍ତ ଅର୍ଥନୈତିକ ଏବଂ ନୌସେନା ପ୍ରତିବନ୍ଧକ ହଟାଇବ, ଆଣବିକ ପ୍ରତିଶ୍ରୁତି। ଇରାନ କୌଣସି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ଆଇଏଇଏ ସାମ୍ନାରେ ଦୃଢ଼ ପ୍ରତିଶ୍ରୁତି ଦେଇଛି। ପ୍ରଶ୍ନ ଉଠୁଛି, ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ କ'ଣ ପାଇଲେ? ପ୍ରଥମେ ଦେଖିବା ଇରାନକୁ କ'ଣ ମିଳିଲା। ବର୍ଷ ବର୍ଷ ଧରି ଅର୍ଥନୈତିକ ସଙ୍କଟରେ ବୁଡ଼ି ରହିଥିବା ଇରାନ ପାଇଁ ଏହା ଏକ ସଞ୍ଜୀବନୀ। ଚୁକ୍ତି ଅନୁଯାୟୀ ଆମେରିକା ଓ ସହଯୋଗୀ ଦେଶ ମିଶି ଇରାନର ପୁନର୍ନିର୍ମାଣ ପାଇଁ 30 ଲକ୍ଷ କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। କେବଳ ସେତିକି ନୁହେଁ, ବିଶ୍ୱ ବଜାରରେ ଇରାନର ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ ରପ୍ତାନୀ ଉପରୁ ସମସ୍ତ ଆଇନଗତ କଟକଣା ହଟିବ। ସବୁଠାରୁ ବଡ଼ କଥା ହେଉଛି, ବିଦେଶୀ ବ୍ୟାଙ୍କରେ ଜବତ ହୋଇ ରହିଥିବା ଇରାନର ପ୍ରାୟ 100 ବିଲିୟନ ଡଲାରର ସମ୍ପତ୍ତି ତୁରନ୍ତ ମୁକ୍ତ କରାଯିବ, ଯାହାକୁ ଇରାନ ସେଣ୍ଟ୍ରାଲ ବ୍ୟାଙ୍କ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବ।
ଏଥିରେ ଯୁଦ୍ଧରେ ଜିତିଲା କିଏ, ହାରିଲା କିଏ, ଜୟ ପରାଜୟର ସଂଜ୍ଞା ନିରୂପଣ କରିବା ଏତେ ସହଜ ନୁହେଁ। ବର୍ତ୍ତମାନ ସମଗ୍ର ଯୁଦ୍ଧ ଯଦି ଆମେ କହିବା ଯେ ଇରାନର କିଛି ହେଇନି, ଇରାନ ଆମେରିକାକୁ ହରେଇ ଦେଲା, ଆମେ ତାହେଲେ ଇରାନ 300 ବିଲିୟନ ଡଲାର, ତୁମେ ଯୋଉ କହିଲ 26 ଲକ୍ଷ କୋଟି ଟଙ୍କା ମାଗୁଛି କାହିଁକି ଏବଂ ସେ ଟଙ୍କା ଦବ କିଏ? ତା ଅର୍ଥ ଇରାନର ଯୋଉଭଳି ଭାବରେ କ୍ଷତି ହେଇଛି, ଇରାନର କୌଣସି ଫଟୋ ନାହିଁ, ଇରାନର କୌଣସି ଚିତ୍ର ନାହିଁ, ଇରାନର କୌଣସି ଖବର ନାହିଁ, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବରେ ଯେ ଧୂଳିସାତ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟପଟେ ଆମେରିକାର ସବୁଠାରୁ ବଡ଼ ଚିନ୍ତା ଥିଲା ଇରାନର ପରମାଣୁ କାର୍ଯ୍ୟକ୍ରମ। ଏହି ଚୁକ୍ତି ବଳରେ ଇରାନ ନିଜର ୟୁରାନିୟମ ସ୍ତରକୁ ବର୍ତ୍ତମାନ ସ୍ଥିତିରେ ଫ୍ରିଜ୍ କରିବା ସହ ତାର ସମସ୍ତ ପରମାଣୁ ସାମଗ୍ରୀକୁ ଆଇଏଇଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଷ୍ଟ କରିବାକୁ ରାଜି ହୋଇଛି। ଏହା ବ୍ୟତୀତ ଷ୍ଟ୍ରେଟ୍ ଅଫ୍ ହରମୁଜ ମୁକ୍ତ ହେବା ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ନିୟନ୍ତ୍ରଣକୁ ଆସିବ, ଯାହା ଆମେରିକାର ଅର୍ଥନୀତି ପାଇଁ ବଡ଼ ସଫଳତା। ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି, କିନ୍ତୁ ଅସଲ ପରୀକ୍ଷା ଏବେ ବି ବାକି ଅଛି। ଚୁକ୍ତିନାମାରେ ସ୍ପଷ୍ଟ ଲେଖାଅଛି ଯେ ଏହା ଏକ ପ୍ରାଥମିକ ବ୍ଲୁ ପ୍ରିଣ୍ଟ ଏବଂ ଯେକୌଣସି ମୁହୂର୍ତ୍ତରେ ଦୁଇ ପକ୍ଷ ଏଥିରୁ ଓହରି ଯାଇପାରନ୍ତି। ଆଗାମୀ 60 ଦିନ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଦୁଇ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏକ ସ୍ଥାୟୀ ସମାଧାନ ପାଇଁ ବୈଠକ କରିବେ। ଯଦି ଏହି 60 ଦିନର ଆଲୋଚନା ସଫଳ ହୁଏ, ତେବେ ଏହି ଡିଲ୍କୁ ଜାତିସଂଘ ବା ୟୁଏନ୍ର ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ସ୍ଥାୟୀ ଅନ୍ତ ଘଟିବ। Bureau report, News 18 Odia.
Himalaya ସୀମାକୁ ନେଇ ଦୀର୍ଘ ବର୍ଷରୁ ଭାରତ ଏବଂ ଚୀନ ମଧ୍ୟରେ ଜାରି ରହିଛି ବିବାଦ। କିନ୍ତୁ ଏବେ ବେଜିଂ ଏମିତି ଏକ ଗୁପ୍ତ ଯୁଦ୍ଧର ପ୍ରସ୍ତୁତି କରୁଛି, ଯେଉଁଥିରେ ବିନା ଗୁଳିଗୋଳାରେ ଉତ୍ତର ପୂର୍ବ ଭାରତକୁ ମାଟିରେ ମିଶାଇଦେବ। ତାହା ହେଉଛି ଜଳଯୁଦ୍ଧ। ତିବ୍ବତର ୟାରଲୁଙ୍ଗ ସାଙ୍ଗପୋ ନଦୀ, ଯାହା ଆମ ଦେଶରେ ବ୍ରହ୍ମପୁତ୍ର ନାଁରେ ପ୍ରବାହିତ, ତାର ତଳମୁଣ୍ଡରେ ଚୀନ ବିଶ୍ୱର ସବୁଠାରୁ ବଡ଼ 60 ଗିଗାୱାଟ୍ର ମେଗା ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଛି। ଭାରତ ସୀମାରୁ ମାତ୍ର 50 କିଲୋମିଟର ଦୂରରେ ଚାଲିଥିବା ଏହି ବିପଜ୍ଜନକ ନିର୍ମାଣ କାର୍ଯ୍ୟକୁ ସାଟେଲାଇଟ୍ ଚିତ୍ର ଏବଂ ଭାରତୀୟ ଗୁପ୍ତଚର ସଂସ୍ଥାଗୁଡ଼ିକ ଏବେ କ୍ଲୋଜଲି ମନିଟର କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଏହା ଚୀନର ନିଜର ଆଭ୍ୟନ୍ତରୀଣ ଜଳ ସଙ୍କଟକୁ ମେଣ୍ଟାଇବା ପାଇଁ ଭାରତର ପାଣି ଚୋରି କରିବାର ଏକ ବଡ଼ ରଣନୈତିକ ଷଡ଼ଯନ୍ତ୍ର। ତେବେ ଚୀନର ପ୍ରକୃତ ଉଦ୍ଦେଶ୍ୟ କ'ଣ? କାହିଁକି ବ୍ରହ୍ମପୁତ୍ରର ଜଳକୁ ନିଜ ଆଡ଼କୁ ମୋଡ଼ିବା ପାଇଁ ଚେଷ୍ଟା କରୁଛି ବେଜିଂ? ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମପୁତ୍ର ନଦୀ କେବଳ ଏକ ଜଳ ପ୍ରଭାବ ନୁହେଁ, ବରଂ ସମଗ୍ର ଉତ୍ତର ପୂର୍ବ ଭାରତ ସମେତ ବାଂଲାଦେଶର କୋଟି କୋଟି ଜନଜୀବନର ପରମ ଆୟୁଷ ଓ ଆଧାର। କିନ୍ତୁ ଏହାର ସାର୍ବଭୌମତ୍ୱକୁ ଲୁଟ୍ କରିବା ପାଇଁ ବେଜିଂ ରଚିଛି ଏକ ସାମ୍ରାଜ୍ୟବାଦୀ ବ୍ଲୁପ୍ରିଣ୍ଟ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଚୀନ କେବଳ ଗୋଟିଏ ମେଗା ଡ୍ୟାମ୍ ନିର୍ମାଣ କରୁଛି, କିନ୍ତୁ ପ୍ରକୃତ ସତ୍ୟ ଅତ୍ୟନ୍ତ ସାଂଘାତିକ ଓ ଭୟଙ୍କର। ତିବ୍ବତର ଅତି ସମ୍ବେଦନଶୀଳ ଅଞ୍ଚଳରେ ଚୀନ ବ୍ରହ୍ମପୁତ୍ରର ଛାତି ଉପରେ ଏକ ସିରିଜ ବନ୍ଧ ନିର୍ମାଣ କରି ନଦୀର ସମଗ୍ର ଚାବିକାଠିକୁ ନିଜ ମୁଠାରେ ରଖିବାକୁ ଚେଷ୍ଟା କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ଏକ ଆଲେଖ୍ୟ ଅଛି, ଯାହାର ଶୀର୍ଷକ ହେଉଛି ଚାଇନା ଆଇଜ୍ ଅନ୍ ବ୍ରହ୍ମପୁତ୍ର ୱାଟର୍ସ, ଯେଉଁଥିରେ ସେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ତାଙ୍କ ଆଲେଖ୍ୟ ଅନୁସାରେ ଜାଙ୍ଗମୁ, ଗ୍ୟାତାସା, ଜୋଙ୍ଗଦା, ଜିଏସ୍କୁ ଏବଂ ଲାଙ୍ଗଛେନ୍ ଏହି ପାଞ୍ଚଟି ବୃହତ ଡ୍ୟାମ୍ ମାଧ୍ୟମରେ ଚୀନ ଏହି ଅନ୍ତର୍ଜାତୀୟ ନଦୀର ପ୍ରାକୃତିକ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ବନ୍ଦୀ କରିବାକୁ ଯାଉଛି। ଏହା ମଧ୍ୟରୁ ପ୍ରାୟ 3260 ମିଟର ଉଚ୍ଚତାରେ ଥିବା ଜାଙ୍ଗମୁ ସୁପର ଡ୍ୟାମ୍ ସର୍ବପ୍ରଥମେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହା 540 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବ। ସେହିପରି ରିପୋର୍ଟ ଅନୁସାରେ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା ହେଉଛି ଭାରତ ସୀମାରୁ ପ୍ରାୟ 50 କିଲୋମିଟର ଦୂରରେ ତିଆରି ହେଉଥିବା 60 ମେଗାୱାଟର ସେହି ପ୍ରଳୟଙ୍କାରୀ ଡ୍ୟାମ୍, ଯାହା ଚୀନର ନିଜସ୍ୱ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ତୁଳନାରେ ପ୍ରାୟ 3 ଗୁଣା ଅଧିକ ଶକ୍ତିଶାଳୀ।
ଚାଇନାର ଗୋଟିଏ ମାତ୍ର option, realistic option, is to tap the water tap of the world, that is Tibet. And Tibet has some perennial rivers ଯୋଉଟାକି China realistically can divert water. ଏବଂ ସବୁଠାରୁ ବଡ଼ ସୋର୍ସ is ୟାରଲଙ୍ଗ ସାଙ୍ଗପୋ ବା ଯୋଉଟାକୁ ଆମେ ବ୍ରହ୍ମପୁତ୍ର କହୁ। ଚାଇନାରୁ ଚାଇନା ତିବ୍ବତ ଦେଇ ଆସୁଥିବା ଏଇ ରିଭରଟି, before it bends at the Great Bend, there is a place called Zangmu. ସେ ଜାଙ୍ଗମୁ ରେ ହିଁ China is creating, building this particular reservoir, this particular dam.
Doctor Binod Mishra ତାଙ୍କ ଆଲେଖ୍ୟରେ ଚୀନର ଭୌଗୋଳିକ ସ୍ଥିତି ବିଷୟରେ ଉଲ୍ଲେଖ କରିବା ସହ ଚୀନ କିଭଳି ଦକ୍ଷିଣରୁ ଉତ୍ତରକୁ ପାଣି ଚୋରି କରୁଛି ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଚୀନର ଭୂଗୋଳକୁ ବିଶ୍ଳେଷଣ କରିବା, ତେବେ ତାର ଉତ୍ତର ଭାଗରେ ପ୍ରାୟ 55 କୋଟି ଲୋକ ବସବାସ କରନ୍ତି, କିନ୍ତୁ ସେମାନେ ବ୍ୟବହାର କରନ୍ତି ଦେଶର ମାତ୍ର 20% ସ୍ୱଚ୍ଛ ଜଳ। ଅନ୍ୟପଟେ ଦକ୍ଷିଣ ଭାଗରେ 70 କୋଟି ଜନସଂଖ୍ୟା, ପ୍ରାୟ 80% ଜଳ ସୁରକ୍ଷିତ ରହିଛି। ଉତ୍ତର ଚୀନରେ ଗୋବି ମରୁଭୂମିର କ୍ରମାଗତ ବିସ୍ତାର ଏବଂ ସେଠାକାର ପ୍ରାଣବିନ୍ଦୁ କୁହାଯାଉଥିବା ୟେଲୋ ରିଭରର ବାରମ୍ବାର ଶୁଖିଯିବା ବେଜିଂର ନିଦ ହଜାଇ ଦେଇଛି। ଚୀନର ମୋଟ ଜିଡିପିରେ ଏହି ବିପନ୍ନ ଉତ୍ତର ଭାଗର ଅବଦାନ ହେଉଛି 37%। ତେଣୁ ନିଜର ଅର୍ଥନୈତିକ ମେରୁଦଣ୍ଡକୁ ଭୁଶୁଡ଼ିବାରୁ ରକ୍ଷା କରିବା ପାଇଁ ବେଜିଂ ଦୀର୍ଘଦିନ ହେବ South North Water Transfer Project ମାଧ୍ୟମରେ ଦକ୍ଷିଣରୁ ଉତ୍ତରକୁ ପାଣି ଚୋରି କରିବାର ମନ୍ଦ ଉଦ୍ଦେଶ୍ୟ ରଖିଛି। 2005ରେ ଚୀନର ଜଳ ବିଶେଷଜ୍ଞ ଲିଲିଙ୍କ ଦ୍ୱାରା ଲିଖିତ ପୁସ୍ତକ ତିବ୍ବତ ୱାଟର will save ଚାଇନାରେ ଚୀନର ଗୁପ୍ତ ଏଜେଣ୍ଡା ବିଷୟରେ ଉଲ୍ଲେଖ ରହିଛି। ଚୀନର ପ୍ରକୃତ ଲକ୍ଷ୍ୟ ହେଉଛି ତିବ୍ବତର ଜଳରାଶିକୁ, ବିଶେଷ କରି ବ୍ରହ୍ମପୁତ୍ରର ପ୍ରବାହକୁ ନିଜର ମରୁଡ଼ି ଅଞ୍ଚଳ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ମୋଡ଼ି ନେବା। ପୂର୍ବରୁ ସାରା ଦୁନିଆ ଆଗରେ ଏହାକୁ ଅସ୍ୱୀକାର କରୁଥିବା ବେଜିଂ ସାଟେଲାଇଟ୍ ପ୍ରମାଣ ସାମ୍ନାକୁ ଆସିବା ପରେ ଏବେ ଏହାକୁ ଏକ ଜଳବିଦ୍ୟୁତ ପ୍ରକଳ୍ପ ବୋଲି କହି ନିଜର ପାପକୁ ଲୁଚାଇବାକୁ ଚେଷ୍ଟା କରୁଛି।
ଚାଇନାର ଗୋଟେ କମ୍ପଲସନ ରହିଛି to transfer water everywhere available, anywhere available in the vicinity, ଯୋଉଠି ବି available, ସେଠୁ to the transfer it to the northern part, ଯୋଉଟାକି ଇକୋନୋମିକାଲି ମୋର ପ୍ରସ୍ପରସ୍। ଆଣ୍ଡ ଏଥିପାଇଁ ଚାଇନା ବହୁତ ଗୁଡ଼େ ପ୍ରୋଜେକ୍ଟସ୍ ଆଟେମ୍ପ୍ଟ କରିଛି। ତା ଭିତରୁ ତିନିଟା ରୁଟ୍, ଗୋଟେ ଇଷ୍ଟର୍ନ ରୁଟ୍, ଗୋଟେ ମିଡଲ ରୁଟ୍ ଆଉ ଗୋଟେ ୱେଷ୍ଟର୍ନ ରୁଟ୍। ଏଇ ତିନିଟା ରୁଟ୍ ସେମାନେ ଚୁଜ୍ କରିଛନ୍ତି। Eastern route is planned to transfer water from Yangtze River, and middle route is to transfer water from Danjiangkou Reservoir to the northern part of China.
ବ୍ରହ୍ମପୁତ୍ରର ଗତିପଥରେ ଚୀନର ଏହି ପ୍ରାଚୀର ଭାରତ ପାଇଁ ଏକ ଭୟଙ୍କର ଭୂରାଜନୈତିକ ଦୁଃସ୍ୱପ୍ନ। ନଦୀର ଜଳପ୍ରବାହ ସମ୍ପୂର୍ଣ୍ଣ ରୂପେ ଚୀନର ନିୟନ୍ତ୍ରଣକୁ ଗଲେ ସମଗ୍ର ଉତ୍ତର ପୂର୍ବ ଭାରତ ବେଜିଂର ୱାଟର ବ୍ଲାକମେଲିଂର ଶିକାର ହେବ। ଖରାଦିନେ ଚୀନ ପାଣି ଅଟକାଇ ଭାରତରେ କୃତ୍ରିମ ମରୁଡ଼ି ସୃଷ୍ଟି କରିପାରେ ଏବଂ ମୌସୁମୀ ସମୟରେ ଏକା ସାଙ୍ଗେ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରି ଉତ୍ତର ପୂର୍ବକୁ ଜଳ ସମାଧି ଦେଇପାରେ। ଏହା କେବଳ କୃତ୍ରିମ ବନ୍ୟା ନୁହେଁ, ବରଂ ଚୀନର ଏକ ସାମରିକ ୱାଟର ବମ୍। ସେହିପରି ନଦୀ ସହ ଆସୁଥିବା ପଟୁମାଟି ଚୀନର ବନ୍ଧରେ ଅଟକିଯିବା ଫଳରେ ଆସାମ ଓ ଅରୁଣାଚଳର କୃଷିଜାତ ଭୂମି ବନ୍ଧ୍ୟା ହୋଇଯିବ। ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନର ସମଗ୍ର ଜୈବ ବିବିଧତା ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଚୀନ ଏବଂ ଭାରତ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଜଳ ବଣ୍ଟନ ଚୁକ୍ତି ନାହିଁ। ଅନ୍ତର୍ଜାତୀୟ ସ୍ତରରେ ମିଳିତ ଜାତିସଂଘର ନୋ ହାର୍ମ ରୁଲ୍ କିମ୍ବା ପାରମ୍ପରିକ ଅନ୍ତର୍ଜାତୀୟ ନିୟମ ରହିଛି, ଯାହାର ତଳମୁଣ୍ଡ ଦେଶର ସ୍ୱାର୍ଥ ରକ୍ଷାକୁ ବାଧ୍ୟତାମୂଳକ କରେ।
This Brahmaputra River water has every potential to be the cause of India-China conflict in future if not managed properly. Manage କରିବାର ଗୋଟିଏ ମାତ୍ର way ଅଛି, that is developing multilateral arrangements involving the riparian countries such as Bangladesh, Myanmar, wherever they are involved, China, India, Myanmar, Bangladesh. ଏମାନେ ଯଦି ମିଶି multilateral arrangements କରାଯାଏ, then only can the Chinese be checked, or else bilaterally ଚାଇନାକୁ ଟେମ୍ କରିବା is not possible.
ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଂସଦରେ ସ୍ପଷ୍ଟ କରିସାରିଛି ଯେ ଚୀନର ଏହି ଷଡ଼ଯନ୍ତ୍ର ଉପରେ 1986 ମସିହାରୁ ଭାରତର କ୍ରମାଗତ ତୀକ୍ଷ୍ଣ ନଜର ରହିଛି। ଜୁଲାଇ 2025ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସସିଓ ସମ୍ମିଳନୀରେ ଚୀନ ସରକାରଙ୍କୁ ଏହି ପ୍ରସଙ୍ଗରେ ସିଧାସଳଖ ଚେତାବନୀ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରତିଆକ୍ରମଣ କୂଟନୀତିରେ ନୁହେଁ, ବରଂ ରଣନୀତିରେ ଭୂମିରେ ଆରମ୍ଭ ହୋଇଛି। ଚୀନର ୱାଟର ବମ୍ବକୁ ପ୍ରତିହତ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ପ୍ରାୟ 6.4 ଲକ୍ଷ କୋଟି ଟଙ୍କାର ମେଗା ବଜେଟ୍ ସହ ବିଶାଳ 11,200 ମେଗାୱାଟର ଅପର ସିଆଙ୍ଗ ବହୁମୁଖୀ ପ୍ରକଳ୍ପ ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଉଛି। ଏହି କାଉଣ୍ଟର ଡ୍ୟାମ୍ର ଜଳଧାରଣ କ୍ଷମତା ଏତେ ତୀବ୍ର ଯେ ଯଦି ଚୀନ ହଠାତ୍ ପ୍ରଳୟଙ୍କାରୀ ଜଳରାଶି ନିଷ୍କାସନ କରେ, ତେବେ ଡ୍ୟାମ୍ ସେହି ଶକ୍ତିଶାଳୀ ତରଙ୍ଗକୁ ନିଜ ଗର୍ଭରେ ଶୋଷି ନେବ ଏବଂ ଆସାମକୁ ମହାବିପତ୍ତିରୁ ରକ୍ଷା କରିବ। ଏହା ସହ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଭାରତ ନିଜର ପ୍ରଥମ ଜଳ ଉପଭୋକ୍ତାର ଅଧିକାରକୁ ବିଶ୍ୱ ଦରବାରରେ ସୁଦୃଢ଼ କରିପାରିବ। Report, News 18 Odia.
ଟେଲିଗ୍ରାମକୁ ନେଇ ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାରଙ୍କ ଜବାବ ଦାଖଲ। ଟେଲିଗ୍ରାମ ଆପ୍କୁ ଦେଶ ପାଇଁ ଏକ ନୂଆ ଡାର୍କ ୱେବ୍ ବୋଲି ଅଭିହିତ କରିଛନ୍ତି ସରକାର। କୋର୍ଟରେ ଦାଖଲ କରିଥିବା ଜବାବରେ କେନ୍ଦ୍ର ସରକାର କହିଛନ୍ତି, ଏହି ଆପ୍ଲିକେସନର ଅତ୍ୟଧିକ ଗୋପନୀୟତା ଫିଚର ଯୋଗୁଁ ଏହା ଆତଙ୍କବାଦ, ସାଇବର ଅପରାଧ, ଡ୍ରଗ୍ସ ଚୋରାଚାଲାଣ, ଶିଶୁ ଯୌନ ନିର୍ଯାତନା ଏବଂ ଆର୍ଥିକ ଜାଲିଆତି ଭଳି ବେଆଇନ କାର୍ଯ୍ୟକଳାପର ପ୍ରମୁଖ କେନ୍ଦ୍ର ପାଲଟିଛି। ଏହି ଗମ୍ଭୀର ସୁରକ୍ଷାଜନିତ କାରଣ ଏବଂ ଆସନ୍ତା 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସୁରକ୍ଷିତ ରଖିବା ପାଇଁ ଭାରତରେ ଟେଲିଗ୍ରାମକୁ 22 ଜୁନ୍ ପର୍ଯ୍ୟନ୍ତ ସାମୟିକ ଭାବରେ ବ୍ୟାନ୍ କରାଯାଇଛି। ମହାରାଷ୍ଟ୍ର ମହାନାଟକରେ ଘଡ଼ିକେ ଘୋଡ଼ା ଛୁଟୁଛି। ଶିବସେନାର ଦ୍ୱିତୀୟ ବଡ଼ ବିଦ୍ରୋହର ଆଭାସ ମିଳିସାରିଛି। ଏକନାଥ ସିନ୍ଦେଙ୍କ ପରେ ଏବେ ଉଦ୍ଧବଙ୍କ ହାତ ଛାଡ଼ୁଛନ୍ତି 6 ଜଣ ସାଂସଦ। ଦିଲ୍ଲୀ ଦରବାରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସିନ୍ଦେ ଗୋଷ୍ଠୀ ସହିତ ମିଶିବା ପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏହି ବିଦ୍ରୋହୀ ସାଂସଦମାନଙ୍କର ଅଭିଯୋଗ ହେଉଛି ଯେ ଉଦ୍ଧବ ଠାକରେ ନିଜ ବାପା ବାଲାସାହେବଙ୍କ ସେହି କଟ୍ଟର ବିଚାରଧାରାକୁ କଂଗ୍ରେସ ପାଖରେ ବନ୍ଧା ପକାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ବିଦ୍ରୋହ ପରେ ଏହି ସାଂସଦମାନେ ଏବେ କୁଆଡ଼େ ଗଲେ, କାହିଁକି ଉଦ୍ଧବ କ୍ୟାମ୍ପର ଚିନ୍ତା ବଢ଼ିଗଲାଣି? ଦେଖନ୍ତୁ ଏହି ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ପୁଣି ଫେରିଲା ରିସୋର୍ଟ ଏବଂ ପ୍ରାଇଭେଟ ଜେଟ୍ର ସେହି ପୁରୁଣା ଖେଳ। ଗତ 48 ଘଣ୍ଟା ଧରି ଯେଉଁ ସାଂସଦମାନଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ସେମାନେ ହଠାତ୍ ଦିଲ୍ଲୀରେ ପ୍ରକଟ ହେଲେ। ନାଗେଶ ଆଷ୍ଟିକର, ଭାଓ ସାହେବ ୱାକଚୋର, ସଞ୍ଜୟ ଦିନା ପାଟିଲ, ଓମରାଜେ ନିମ୍ବାଲକର, ସଞ୍ଜୟ ଦେଶମୁଖ ଏବଂ ସଞ୍ଜୟ ଯାଦବ। ଏହି 6 ସେନା ବିଦ୍ରୋହୀ ସାଂସଦ ସିଧା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସଂସଦରେ ସିନ୍ଦେ ଗୋଷ୍ଠୀ ପାଖରେ ବସିବାକୁ ଜାଗା ମାଗିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଉଦ୍ଧବ ଠାକରେ ଖୁବ୍ ଶୀଘ୍ର ନିଜ ଶିବସେନାକୁ କଂଗ୍ରେସ ସହ ମିଶ୍ରଣ କରିବାକୁ ଯାଉଛନ୍ତି, ଯାହାକୁ ସେମାନେ ବରଦାସ୍ତ କରିପାରିବେ ନାହିଁ। ବାଚସ୍ପତିଙ୍କୁ ଭେଟିବା ପରେ ଏହି ସମସ୍ତ ବିଦ୍ରୋହୀ ନେତା ଏବେ ମହାପ୍ରଭୁଙ୍କ ଶରଣ ପଶିଛନ୍ତି। କାରଣ ରାଜନୀତିର ଏହି ମହାଖେଳ ପଛରେ ରହିଛି ଏକ ସୁଚିନ୍ତିତ ରଣନୀତି। କିଏ ପ୍ରାଇଭେଟ ଜେଟ୍ରେ ନାନ୍ଦେଡ଼ରୁ ଆସିଲେ ତ ପୁଣି କିଏ ପୁଣେରୁ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ନିଜେ ସାରଥୀ ସାଜି ବିଦ୍ରୋହୀଙ୍କୁ ବ୍ୟାକଅପ୍ ଦେଖାଇଛନ୍ତି। ବାଚସ୍ପତିଙ୍କୁ ଚିଠି ଦେବା ପରେ କମାଣ୍ଡୋ ସୁରକ୍ଷା ବଳୟ ଭିତରେ ନାଗେଶ ଆଷ୍ଟିକର ତିରୁପତି ଚାଲିଗଲେ। ସେହିପରି ଭାଉ ସାହେବ ବାରାଣସୀରେ, ସଞ୍ଜୟ ଦେଶମୁଖ ଏବଂ ସଞ୍ଜୟ ଯାଦବ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ନୋଏଡାର ଏକ ପଞ୍ଚତାରକା ହୋଟେଲରେ ଏହି ସମସ୍ତ ସ୍କ୍ରିପ୍ଟ ଲେଖା ସରିଛି, ଯେଉଁଠି ନିଜେ ଏକନାଥ ସିନ୍ଦେ ଜୟପୁର ଦେଇ ପହଞ୍ଚିଥିବା କୁହାଯାଉଛି। ଏପଟେ ମାତୋଶ୍ରୀରେ ନିଆଁ ଜଳୁଛି। ଉଦ୍ଧବ କ୍ୟାମ୍ପର ସଞ୍ଜୟ ରାଉତ ଗଣମାଧ୍ୟମ ଆଗରେ ନିଜର ସମସ୍ତ କ୍ରୋଧ ଢାଳି ଦେଇଛନ୍ତି। ଠାକରେ ଗୋଷ୍ଠୀ ପକ୍ଷରୁ 6 ସାଂସଦଙ୍କୁ 7 ଦିନିଆ ଶୋ କଜ୍ ନୋଟିସ୍ ଜାରି କରାଯାଇଛି।
କିନ୍ତୁ ପରିସ୍ଥିତି ଏବେ ହାତରୁ ଚାଲିଗଲାଣି। ଉଦ୍ଧବ ଠାକରେ ଡାକିଥିବା ଜରୁରୀକାଳୀନ ବୈଠକକୁ ପାର୍ଟି ହ୍ୱିପ୍ ସତ୍ତ୍ୱେ ବିଦ୍ରୋହୀମାନେ ବୟକଟ୍ କରିଛନ୍ତି। 9 ସାଂସଦଙ୍କ ମଧ୍ୟରୁ ମାତ୍ର 3 ଜଣ ବୈଠକରେ ଉପସ୍ଥିତ ରହିବା ପ୍ରମାଣ କରୁଛି ଯେ ଉଦ୍ଧବଙ୍କ ଗଡ଼ ଏବେ ସମ୍ପୂର୍ଣ୍ଣ ଦୋହଲି ଯାଇଛି।
आज हमने एक मीटिंग जो हमारी थी पार्लियामेंट्री दल की, उसमें हमारे लोकसभा के 3 सांसद आए थे, राजाभाऊ वाझे, अनिल देसाई, अरविंद सावंत, और बाकी के लोग आए नहीं हैं। हमने उनको तो पहले शोकॉज नोटिस दी है, 7 दिन का उनको जवाब के लिए टाइम दिया है। बाद में देख लेंगे, अभी वो प्रोसेस शुरू हो गया, हम उनको डिस्क्वालीफाई करने की पूरी कोशिश करेंगे। अगर लोकसभा के अध्यक्ष नियम कानून और सुप्रीम कोर्ट के निर्देश के तहत काम करेंगे तो ये लोग डिस्क्वालीफाई हो जाएंगे।
ପ୍ରଶ୍ନ ଉଠୁଛି ଯେ what next? ଶନିବାର ଏହି 6 ସାଂସଦ ପୁଣି ଥରେ ସିନ୍ଦେଙ୍କୁ ଭେଟିବେ ଏବଂ ନିଜର ଆଗାମୀ ରଣନୀତି ଘୋଷଣା କରିବେ। ବିଶେଷଜ୍ଞଙ୍କ ମତରେ ଏହି ବିଦ୍ରୋହ ପଛରେ କେବଳ ମହାରାଷ୍ଟ୍ର ନୁହେଁ, ବରଂ ଦିଲ୍ଲୀର ବଡ଼ ଗଣିତ ରହିଛି। ମଧ୍ୟପ୍ରଦେଶର କଂଗ୍ରେସ ସରକାର ଭାଙ୍ଗିବା ଭଳି ଏଠାରେ ମଧ୍ୟ ଏହି ଦଳ ବଦଳକୁ ସବୁଜ ସଂକେତ ମିଳିପାରେ। ଯଦି ଏହି 6 ଭୋଟ ସିନ୍ଦେ ଓ ବିଜେପି ସପକ୍ଷକୁ ଯାଏ, ତେବେ କେନ୍ଦ୍ର ସରକାରଙ୍କ ପାଇଁ ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ଭଳି ବିବାଦୀୟ ବିଲ୍ ପାସ୍ କରିବା ଆହୁରି ସହଜ ହୋଇଯିବ। Bureau report, news 18 Odia.
ପୁଣି ମମତା ବାନାର୍ଜୀଙ୍କୁ ହାଇକୋର୍ଟରୁ ବଡ଼ ଝଟକା। ଟିଏମ୍ସିର ବିଦ୍ରୋହୀ ବିଧାୟକ ରିତବ୍ରତ ବାନାର୍ଜୀ ହେବେ ବିଧାନସଭାରେ ବିରୋଧୀ ଦଳ ନେତା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ତେବେ ଟିଏମ୍ସି ପକ୍ଷରୁ 2 ଜଣଙ୍କ ନାଁ ଦିଆଯାଇଥିଲା। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ନାଁ ପ୍ରସ୍ତାବ ଟିଏମ୍ସିର ଗୋଟିଏ ଗୋଷ୍ଠୀ ପଠାଇଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ରିତବ୍ରତ ବାନାର୍ଜୀଙ୍କ ନାଁ ପଠାଇଥିଲେ। ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବସୁ ବିଦ୍ରୋହୀ ଗୋଷ୍ଠୀର ପ୍ରସ୍ତାବକୁ ସ୍ୱୀକାର କରି ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦେଇଥିଲେ। ଗୁରୁବାର ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ କୃଷ୍ଣ ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେବେ ନାହିଁ। କୋର୍ଟ ସମସ୍ତ ପକ୍ଷଙ୍କୁ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 28 ତାରିଖରେ ହେବ। ବିହାରର ବେଗୁସରାଇରେ ଲଜ୍ଜା। ଏମିତି ଏକ ପୈଶାଚିକ ଏବଂ ହୃଦୟ ବିଦାରକ ଖବର ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଚାକିଆ ଥାନା ଅଞ୍ଚଳର ଏକ ଗାଁରେ ଗତ ଜୁନ୍ 11 ତାରିଖ ରାତି ପ୍ରାୟ 11ଟା 30 ମିନିଟ୍ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ 5 ଜଣ ସୈତାନ। ଅଭିଯୁକ୍ତମାନେ ହେଲେ ସୁରଜ କୁମାର, ରାବୁ ମହତୋ ଏବଂ ନୀତିଶ ମହତୋ। ତାଙ୍କ ସହିତ ଆଉ 2 ଜଣ ଅଜ୍ଞାତ ବ୍ୟକ୍ତି ମଧ୍ୟ ଦୁଷ୍କର୍ମରେ ସାମିଲ ଥିଲେ। ଅଭିଯୁକ୍ତମାନେ ପୀଡ଼ିତାଙ୍କ ପଡ଼ୋଶୀ ବୋଲି କୁହାଯାଉଛି। ପୀଡ଼ିତାଙ୍କ ବୟାନ ମୁତାବକ ସେ ଶୌଚ ପାଇଁ ବାହାରକୁ ଯାଇଥିବା ସମୟରେ ପୂର୍ବରୁ ଛପି ରହିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଘରେ ଜବରଦସ୍ତି ପଶିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରିଦେଇଥିଲେ। ତାପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ପାଟି ବନ୍ଦ କରି ତାଙ୍କୁ ଘର ବାହାରକୁ ଏକ ନିଛାଟିଆ ସ୍ଥାନକୁ ଟେକି ନେଇଥିଲେ। ଆଉ ସେଠାରେ ହାତ ପାଦ ବାନ୍ଧି ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଯେତେବେଳେ ନିଜ ସୁରକ୍ଷା ପାଇଁ ପାଟି କରିବାକୁ ଚେଷ୍ଟା କଲେ, ସେତେବେଳେ ଅଭିଯୁକ୍ତମାନେ କ୍ରୂରତାର ସବୁ ସୀମା ପାର କରିଯାଇଥିଲେ। ଧାରୁଆ ବ୍ଲେଡ୍ ସାହାଯ୍ୟରେ ପୀଡ଼ିତାଙ୍କ ଛାତି ଏବଂ ଜଙ୍ଘକୁ କାଟି ରକ୍ତାକ୍ତ କରିଦେଇଥିଲେ ଅଭିଯୁକ୍ତ। ନିର୍ଯାତନା ଅସହ୍ୟ ହେବାରୁ ପୀଡ଼ିତା ସେଠାରେ ଅଚେତ ହୋଇପଡ଼ିଥିଲେ।